ହିମାଳୟ ଠାରୁ ସାଗର ଯାଏଁ ଆମ ଭାରତର ଜୟଗାନ, ହିମାଳୟ ଠାରୁ ସାଗର ଯାଏଁ ଆମ ଭାରତର ଜୟଗାନ। ଏକତା ଆମର ଶକ୍ତି ଆଉ ତିରଙ୍ଗା ପତାକା ଆମର ସମ୍ମାନ। ହଁ ଆଜ୍ଞା, ଆଜି ପବିତ୍ର ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମାନସ ଦାସ ଆପଣମାନଙ୍କୁ ଜୟନ୍ତୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜିର ଏହି ପବିତ୍ର ଦିନରେ ଯେତେ ବି ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀମାନଙ୍କୁ ଆଜିର ଏହି ପବିତ୍ର ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ କୁନି କୁନି ପିଲାମାନଙ୍କ ପାଇଁ ଏକ ସୁନ୍ଦର ଭାଷଣଟିଏ, ଆଶା କରୁଛି ଯଦି ଭଲ ଲାଗେ ତେବେ ପିଲାମାନଙ୍କ ସହିତ ସେୟାର କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ସ୍ୱାଧୀନତା ଦିବସର ଏକ ସୁନ୍ଦର ଭାଷଣଟିଏ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯେଉଁଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି 80ତମ ସ୍ୱାଧୀନତା ଦିବସ। ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶ ଭାରତକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସେଇଦିନଠାରୁ ପ୍ରତ୍ୟେକ ଭାରତବାସୀ ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରନ୍ତି, ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରିଥାନ୍ତି ଏବଂ ଆମ ଦେଶର ବୀରପୁତ୍ରମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାନ୍ତି। ଆମେ ସମସ୍ତେ ଆମର ଜନ୍ମମାଟି ଭାରତ ମାଆର ସଦାସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଆମେ ସମସ୍ତେ ଜାଣୁ ଯେ ଆଜି ହେଉଛି ଅଗଷ୍ଟ 15 ତାରିଖ, 80ତମ ସ୍ୱାଧୀନତା ଦିବସ। ଆଜି ଯଦି ଆମେମାନେ ବିଦ୍ୟାଳୟକୁ ଆସିପାରୁଛନ୍ତି, ନିଜର ଭାଷା କହିପାରୁଛନ୍ତି ଏବଂ ନିଜର ମତ ସ୍ୱାଧୀନ ଭାବେ ପ୍ରକାଶ କରିପାରୁଛନ୍ତି, ତେବେ ଏହା ପଛରେ କେତେ ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନ ରହିଛି, ତାହା କହିଲେ ନ ସରେ। 15 ଅଗଷ୍ଟ ତାରିଖ 1947 ମସିହାରେ ଭାରତ ବିଦେଶୀ ଶାସନରୁ ମୁକ୍ତି ପାଇଥିଲା। ସେହିଦିନ କେବଳ ସ୍ୱାଧୀନତାର ଦିନ ନୁହେଁ, ବରଂ ଏକ ନୂତନ ଭାରତ ଗଠନ ସଂକଳ୍ପର ଦିନ ଥିଲା। ଏହି ସ୍ୱାଧୀନତା ପାଇବା ପାଇଁ ଆମ ଦେଶର ଲକ୍ଷ ଲକ୍ଷ ଲୋକ ଜେଲ୍ ଯାଇଥିଲେ, ଅତ୍ୟାଚାର ସହିଥିଲେ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ ମଧ୍ୟ ଉତ୍ସର୍ଗ କରିଥିଲେ। ପ୍ରିୟ ବନ୍ଧୁମାନେ, ସ୍ୱାଧୀନତାର ଅର୍ଥ କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ। ପ୍ରକୃତ ସ୍ୱାଧୀନତା ହେଉଛି ସତ୍ୟ, ନ୍ୟାୟ, ସମାନତା ଓ ମାନବିକତାର ମୂଲ୍ୟବୋଧକୁ ଅନୁସରଣ କରିବା, ଯାହାକୁ ଆମେ ପୂର୍ବ ପୁରୁଷମାନଙ୍କଠାରୁ ଶିଖିବା ଉଚିତ। ଆଜି ଆମ ଦେଶ ଶିକ୍ଷା, ବିଜ୍ଞାନ, କୃଷି, ମହାକାଶ, ପ୍ରଯୁକ୍ତି ଓ କ୍ରୀଡ଼ା କ୍ଷେତ୍ରରେ ଦ୍ରୁତ ଗତିରେ ସହ ଉନ୍ନତି କରୁଛି। ଆମ ଦେଶର ବୈଜ୍ଞାନିକମାନେ ଚନ୍ଦ୍ରଯାନ ଓ ଆଦିତ୍ୟ ଭଳି ମହାଆକାଶ ଅଭିଯାନରେ ସଫଳତା ହାସଲ କରି ବିଶ୍ୱ ଦରବାରରେ ଭାରତର ମର୍ଯ୍ୟାଦା ବଢ଼ାଇଛନ୍ତି। ଆମ କୃଷକମାନେ ଅନ୍ନ ଉତ୍ପାଦନ କରି ଦେଶର ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିଛନ୍ତି। ଆମ ସୈନିକମାନେ ଦେଶର ସୀମାରେ ଦିନ ରାତି ଜଗି ରହି ଆମକୁ ସୁରକ୍ଷା କରୁଛନ୍ତି। ତେଣୁ ଆମେ ସେମାନଙ୍କ ପ୍ରତି ସଦା କୃତଜ୍ଞ ରହି ଆମେ ମଧ୍ୟ ସେମାନଙ୍କ ପରି ପରିଶ୍ରମ କରିବା ଉଚିତ। ଏତେ ସବୁ ପରେ ମଧ୍ୟ ଆମ ଦେଶ ଏବେ ବି ଅନେକ ସମସ୍ୟା ଦେଇ ଗତି କରୁଛି। ଦାରିଦ୍ର୍ୟ, ବେକାରୀ, ଅଶିକ୍ଷା, ଦୁର୍ନୀତି, ଓ ପରିବେଶ ପ୍ରଦୂଷଣ ଭଳି ସମସ୍ୟା ଆମ ସମ୍ମୁଖରେ ରହିଛି। ଏହି ସମସ୍ୟା ଗୁଡ଼ିକର ସମାଧାନ କୌଣସି ନେତା କିମ୍ବା ଧନୀ ଉଦ୍ୟୋଗପତିମାନଙ୍କର ଦାୟିତ୍ୱ ନୁହେଁ, ବରଂ ଏ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଏଥିପାଇଁ ପ୍ରତ୍ୟେକ ନାଗରିକମାନଙ୍କ ସଚେତନତା, ସହଯୋଗ, ସେବା ଓ ସତ୍ୟନିଷ୍ଠା ଆବଶ୍ୟକ। ଏ ଦେଶର ନାଗରିକମାନେ ହେଉଛନ୍ତି ଆଗାମୀ ଭାରତର ନିର୍ମାଣକାରୀ। ଆମ ସମସ୍ତଙ୍କର, ଅର୍ଥାତ୍ ଏ ଦେଶର ନାଗରିକମାନଙ୍କର ଶିକ୍ଷା, ଶୃଙ୍ଖଳା, ସଂସ୍କାର ଓ ପରିଶ୍ରମ ହିଁ ଆସନ୍ତାକାଲିର ଭାରତକୁ ବିଶ୍ୱ ଗୁରୁ କରାଇପାରେ। ସେଥିପାଇଁ ଜ୍ଞାନ ସହିତ ଚରିତ୍ର ଗଠନ, ଦେଶପ୍ରେମ, ସେବା ଓ ସତ୍ୟନିଷ୍ଠାକୁ ଜୀବନର ମୂଳମନ୍ତ୍ର କରିବା ଉଚିତ। ଏ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶକୁ ସବୁକିଛି ଦେଇଛନ୍ତି, କିନ୍ତୁ ଏବେ ଦେଶ ପାଇଁ କିଛି ଭଲ କାମ କରିବା ଆମ ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ। ଆମ ସମସ୍ତ ଜାତି, ଧର୍ମ, ଭାଷା, ବୈଷ୍ଣବ ଓ ଅଞ୍ଚଳର ସଂକୀର୍ଣ୍ଣତାର ଭେଦଭାବକୁ ଭୁଲି ଏକ ଭାରତୀୟ ଭାବରେ ଆଗକୁ ବଢ଼ିବା ଉଚିତ। କାରଣ ଭାରତର ପ୍ରକୃତ ଶକ୍ତି ତାହାର ବିଭିନ୍ନ ଏକତା। ଏହି ଏକତା ହିଁ ଆମ ଭାରତ ଦେଶର ସବୁଠାରୁ ବଡ଼ ଶକ୍ତି। ଯେପର୍ଯ୍ୟନ୍ତ ଆମେ ଏକତାବଦ୍ଧ ହୋଇ ରହିବା, ସେ ପର୍ଯ୍ୟନ୍ତ କୌଣସି ଶକ୍ତି ଆମ ଦେଶକୁ ଦୁର୍ବଳ କରିପାରିବ ନାହିଁ। ତେବେ ଚାଲନ୍ତୁ, ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ଦେଶର ସୁରକ୍ଷା କରିବା, ମୋବାଇଲର ଅପବ୍ୟବହାର ଠାରୁ ଦୂରେଇ ରହିବା, ପରିଶ୍ରମ କରିବା, ଗଛ ଲଗାଇବା, ଜଳ ସଂରକ୍ଷଣ କରିବା, ପରିବେଶର ସ୍ୱଚ୍ଛତା ବଜାଇ ରଖିବା, ପରିବେଶକୁ ସୁରକ୍ଷା କରିବା ଏବଂ ସଦାସର୍ବଦା ଦେଶର ଗୌରବ ବଢ଼ାଇବା ପାଇଁ କାମ କରିବା। ଶେଷରେ ମୁଁ ପୁଣି ଥରେ ସେହି ସମସ୍ତ ଅମର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ସେମାନଙ୍କ ବଳିଦାନ ଆମ ପାଇଁ କେବଳ ଇତିହାସ ନୁହେଁ, ବରଂ ଆମ ଜୀବନର ଅନନ୍ତ ପ୍ରେରଣା ଅଟେ। ଆସନ୍ତୁ ସମସ୍ତେ ମିଶି ଏମିତି ଏକ ଭାରତ ଗଢ଼ିବା, ଯେଉଁଠାରେ ଶାନ୍ତି ରହିବ, ସମୃଦ୍ଧି ରହିବ, ସମାନତା ରହିବ, ଜ୍ଞାନର ଆଲୋକ ରହିବ ଏବଂ ପ୍ରତ୍ୟେକ ଭାରତୀୟ ବାସୀ ଗର୍ବରେ କହିପାରିବେ ଯେ "सारे जहां से अच्छा हिंदुस्तान हमारा"। ହଁ ଆଜ୍ଞା, "सारे जहां से अच्छा हिंदुस्तान हमारा", ସାରା ଦୁନିଆ ଠାରୁ ଭଲ ଆମର ହିନ୍ଦୁସ୍ତାନ ଭାରତ। ଜୟ ହିନ୍ଦ, ଜୟ ଭାରତ। ଯଦି ଡିବେଟ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନୂଆ କରି ଦେଖୁଥିବେ କୌଣସି ବନ୍ଧୁମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପିଲାମାନଙ୍କ ସହିତ ସେୟାର କରିବେ। ଆଶା କରୁଛି ଆଜିର ଏହି ପବିତ୍ର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जनगण मन अधिनायक जय हे भारत भाग्य विधाता। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।